ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆପଣମାନେ ଅନେକ କମେଣ୍ଟସ୍ କରୁଛନ୍ତି। ଆପଣ କମେଣ୍ଟସରେ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଦେଉଛନ୍ତି, ଆପଣ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି। ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟସକୁ ଆମେ ଦେଖୁଛୁ। ଆଉ ଯେଉଁ କମେଣ୍ଟସ୍ ଗୁଡ଼ିକ "Praise the Lord, hallelujah, God bless you", ଏ ପ୍ରକାର କମେଣ୍ଟସ୍ ଗୁଡ଼ିକ ଅଛି, ଭଲ କଥା। ମାତ୍ର ଯେଉଁ ସମୟରେ ମଧ୍ୟ ଆପଣମାନେ କମେଣ୍ଟସ୍ କରୁଛନ୍ତି, ସନ୍ଦେଶ ଦ୍ୱାରା ଆପଣ କ'ଣ ଆଶୀର୍ବାଦ ପାଇଲେ ସେଇଟା ଲେଖିପାରିବେ, ବା ଆପଣଙ୍କର କିଛି ପ୍ରେୟର ପଏଣ୍ଟ ଥିବ, ଆପଣ ଲେଖିପାରିବେ। ଆପଣଙ୍କର କିଛି ସଜେସନ୍ ଥିବ, ସେଇଟା ମଧ୍ୟ ଆପଣ କମେଣ୍ଟସ୍ କରିପାରିବେ। ଆପଣମାନଙ୍କର ସଜେସନ୍ ଗୁଡ଼ିକ ଆମମାନଙ୍କ ନିମନ୍ତେ ବହୁମୂଲ୍ୟ ରହିବ। ଆପଣମାନଙ୍କର ସଜେସନ୍ ଗୁଡ଼ିକକୁ ଆମମାନେ ଗ୍ରହଣ କରୁଛୁ। ଅନେକ ସମୟରେ ଆମମାନଙ୍କର ଭିଡ଼ିଓ ଗୁଡ଼ିକରେ କିଛି ସ୍ପେଲିଂ ମଧ୍ୟ ମିଷ୍ଟେକ୍ ଥାଏ। ଆପଣମାନେ ତାହା ମଧ୍ୟ ଆପଣମାନେ ଆମମାନଙ୍କ କମେଣ୍ଟସ୍ ଦ୍ୱାରା ଆପଣମାନେ ଜଣାଇ ପାରିବେ। ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକକୁ ଆମମାନେ ଦେଖୁଛୁ, ଅନେକ ଲୋକ ଦେଖୁଛନ୍ତି ଆଉ ଅନେକ ଲୋକ ସେ କମେଣ୍ଟସ୍ ଗୁଡ଼ିକ ଦ୍ୱାରା ମଧ୍ୟ ଆଶୀର୍ବାଦ ପାଉଛନ୍ତି। ସେଥିପାଇଁ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଗୁଡ଼ିକ ପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସ୍ତ୍ରୀମାନଙ୍କର ମୁଖ୍ୟ ଆବଶ୍ୟକତା। ସ୍ତ୍ରୀମାନଙ୍କର ମୁଖ୍ୟ ଆବଶ୍ୟକତା। ଯେଉଁ ସମୟରେ ପରମେଶ୍ୱର ଗୋଟିଏ ନାରୀକୁ ବା ଗୋଟେ ଝିଅକୁ ତିଆରି କଲେ, ସେ ତାହାକୁ ମା ଭାବରେ ତିଆରି କରିନାହାନ୍ତି, ଝିଅ ଭାବରେ ତିଆରି କରିନାହାନ୍ତି, ଭଉଣୀ ଭାବରେ ତିଆରି କରିନାହାନ୍ତି, ମାତ୍ର ଗୋଟେ ସ୍ତ୍ରୀ ଭାବରେ ତାଙ୍କୁ ସେ ତିଆରି କଲେ। ଆଦମକୁ ଗୋଟିଏ ସ୍ତ୍ରୀର ଆବଶ୍ୟକ ଥିଲା। ଆଦମକୁ ଘୋର ନିଦ୍ରାଗ୍ରସ୍ତ କରି ପରମେଶ୍ୱର ଆଦମଙ୍କର ପଞ୍ଜରାରୁ ଗୋଟିଏ ହାଡ଼ ନେଇ ସେହି ହାଡ଼ରେ ସେ ଗୋଟେ ବହୁତ ସୁନ୍ଦର ସ୍ତ୍ରୀକୁ ତିଆରି କରି ସେ ଆଦମଙ୍କ ନିକଟକୁ ଆଣିଲେ। ଆଉ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ସ୍ତ୍ରୀମାନେ ଜଗତରେ ନଥାନ୍ତେ, ତାହେଲେ ଜଗତର ଅବସ୍ଥା କ'ଣ ଥାନ୍ତା? ଆଉ ସ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଭାବରେ କମେଣ୍ଟସ୍ ଗୁଡ଼ିକ କରି ସେମାନଙ୍କୁ ବଦନାମ କରନ୍ତି। ମାତ୍ର ବାଇବଲ କୌଣସି ପ୍ରକାର ସ୍ତ୍ରୀମାନଙ୍କୁ ବଦନାମ କରେ ନାହିଁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ତ୍ରୀମାନଙ୍କୁ କେବେ ହେଲେ ବଦନାମ କରିନାହାନ୍ତି। ସବୁ ସମୟରେ ସେମାନଙ୍କୁ ସମ୍ମାନ ଦେଇଛନ୍ତି। ଆଉ ବାଇବଲ ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ କୌଣସି ସମୟରେ ସ୍ତ୍ରୀମାନଙ୍କୁ ସେ କେବେ ହେଲେ ମଧ୍ୟ ସେ ଅପମାନ କରିନାହିଁ, ବଦନାମ କରିନାହିଁ, ତୁଚ୍ଛ କରିନାହିଁ। ସବୁ ସମୟରେ ସେ ସ୍ତ୍ରୀମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ସମ୍ମାନ ଦେଇ ଆସିଅଛି, କାରଣ ପରମେଶ୍ୱର ନିଜେ ସେ ତିଆରି କରିଛନ୍ତି। ଆଉ ସ୍ତ୍ରୀମାନେ ସେମାନେ ହାଡ଼ରୁ ତିଆରି ହେଇଛନ୍ତି, ସେମାନେ ଶକ୍ତିଶାଳୀ, ସେମାନେ ମଜବୁତ। ମାତ୍ର ଦୁନିଆରେ ବିଭିନ୍ନ ପ୍ରକାର ବ୍ୟଙ୍ଗ ଗୁଡ଼ିକ ବାହାର କରି ସ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ବଦନାମ କରନ୍ତି। ସ୍ତ୍ରୀମାନେ ଆସିଲେ ଘରକୁ ଦିଭାଗ କରିଦିଅନ୍ତି, ସ୍ତ୍ରୀମାନେ ବହୁତ ପ୍ରକାର ଲୋଭୀ, ସ୍ୱାର୍ଥପର, ଅଳସୁଆ, ଏଇ ପ୍ରକାର ଭାବରେ ସ୍ତ୍ରୀମାନଙ୍କୁ ସେମାନେ ବଦନାମ କରନ୍ତି। ମାତ୍ର ସେଇ ପ୍ରକାର ନୁହେଁ, ସେଇ ପ୍ରକାର କଦାପି ନୁହେଁ। କାରଣ ପରମେଶ୍ୱର ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ସେ ସଲୋମନ, ସେ କହିଛନ୍ତି ହିତୋପଦେଶ 14 ଅଧ୍ୟାୟର 1 ପଦରେ ଯେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ। ଗୋଟେ ସ୍ତ୍ରୀ ନିଜ ଘରକୁ ସେ ଗୁନ୍ଥିପାରେ। ସ୍ୱାମୀ ବାହାରେ କାମ କରି ସେ ପଇସା ରୋଜଗାର କରିକିନା ଆଣନ୍ତି, ମାତ୍ର ପୁଅ ଝିଅମାନେ ପଇସା ଖାଆନ୍ତି ନାହିଁ, ଟଙ୍କା ଖାଆନ୍ତି ନାହିଁ। ପରିବାରରେ ଭାତ, ଡାଲି, ତରକାରୀ ଏହି ପ୍ରକାର ବିଷୟ ଗୁଡ଼ିକ ଖାଆନ୍ତି। ଆଉ ଏଇ ସବୁକୁ ସ୍ତ୍ରୀମାନେ ପରିଶ୍ରମ କରି ସେମାନେ ତିଆରି କରନ୍ତି। ପଇସାରେ ଶୁଅନ୍ତି ନାହିଁ, ସେମାନେ ଖଟରେ ଶୁଅନ୍ତି। ପଇସା ପିନ୍ଧନ୍ତି ନାହିଁ, ପୋଷାକ ପିନ୍ଧନ୍ତି। ସ୍ୱାମୀମାନେ ବାହାରେ କାମ କରି ଆସନ୍ତି, ପଇସା ରୋଜଗାର କରି ଆଣନ୍ତି, ମାତ୍ର ସେ ପଇସାକୁ ଗୋଟିଏ ଗୁଣବତୀ ସ୍ତ୍ରୀ ଅତି ଉତ୍ତମ ଭାବରେ ସେ ବ୍ୟବହାର କରନ୍ତି। ପ୍ରିୟମାନେ, ସ୍ତ୍ରୀମାନଙ୍କର ଏତେ ସବୁ ପରିଶ୍ରମ କରନ୍ତି। ଦେଖନ୍ତୁ, ଘରେ ଯେଉଁ ସମୟରେ ମଧ୍ୟ ରୋଷେଇ ହୁଏ, ଶେଷରେ କିଏ ଖାଆନ୍ତି? ସ୍ତ୍ରୀମାନେ ଖାଆନ୍ତି। ଥଣ୍ଡାଟା କିଏ ଖାଆନ୍ତି? ସ୍ତ୍ରୀମାନେ ଖାଆନ୍ତି। ବଳିଯିବାଟା କିଏ ଖାଆନ୍ତି? ସ୍ତ୍ରୀମାନେ ଖାଆନ୍ତି। ଆଉ ସେମାନଙ୍କର କିଛି ଆବଶ୍ୟକ ମଧ୍ୟ ରହିଅଛି। ଏଇଟା ସ୍ୱାମୀମାନେ ବୁଝିବାର ଆବଶ୍ୟକ ରହିଛି। ସ୍ତ୍ରୀମାନଙ୍କୁ କ'ଣ ଆବଶ୍ୟକ, ବାଇବଲ କ'ଣ କହେ, ସେମାନଙ୍କୁ କ'ଣ ଦରକାର। ସେଥିପାଇଁ ଏଫିସୀୟ ପୁସ୍ତକ ଏହାର 5 ଅଧ୍ୟାୟ 25 ପଦରେ ପାଉଲ ଲେଖନ୍ତି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ଏହି ଜାଗାରେ ପର୍ଟିକୁଲାର ସେ କହୁଛନ୍ତି ସ୍ତ୍ରୀମାନଙ୍କର ଆବଶ୍ୟକ କ'ଣ? ସ୍ୱାମୀଙ୍କର ପ୍ରେମ। ଆଉ ସେ ପ୍ରେମ କେମିତି ପ୍ରେମ? ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଯେଉଁ ପ୍ରକାର ଭାବେ ପ୍ରେମ କଲେ, କି ପ୍ରକାର ପ୍ରେମ କଲେ? ଗୋଟେ ଉତ୍ସର୍ଗୀକୃତ ପ୍ରେମ। ଅନେକ ସମୟରେ ଭାବନ୍ତି ଯେ ସ୍ତ୍ରୀମାନଙ୍କୁ ଆଣିକି ଟଙ୍କା ଧରେଇ ଦେଲେ ଖୁସି ହେଇଯିବେ, ଶାଢ଼ୀ ଗୋଟେ ଧରେଇ ଦେଲେ ଖୁସି ହେଇଯିବେ, ସ୍ତ୍ରୀମାନଙ୍କୁ କୁଆଡ଼େ ଗୋଟେ ସପିଂ କରିବାକୁ ନେଇଯିବେ, କେଉଁ ହୋଟେଲରେ ଖୁଆଇ ଦେଲେ ସେମାନେ ଖୁସି ହେଇଯିବେ। ହଁ, ଏଇଟା କରିବାର ଆବଶ୍ୟକ ରହିଛି। ମାତ୍ର ସ୍ତ୍ରୀମାନଙ୍କର ମୁଖ୍ୟ ଆବଶ୍ୟକ ରହିଛି ସ୍ୱାମୀଙ୍କର ପ୍ରେମ। ଆଜି ଅନେକ ସ୍ୱାମୀମାନେ ତାହା ଜାଣନ୍ତି ନାହିଁ। ଭାବନ୍ତି ନିଜ ସ୍ତ୍ରୀଙ୍କୁ କେବଳ ଖାଇବା ପିଇବା ଦେଇଦେବା ଆଉ ସେମାନଙ୍କୁ ଭଲ ପୋଷାକ ପତ୍ର ଦେଇଦେବା, ଏହା ନିହାତି ଆମେ ଦେବାର ଆବଶ୍ୟକ ରହିଛି। ମାତ୍ର ସମୟ ଦେବାର ଆବଶ୍ୟକ ରହିଛି। ସ୍ୱାମୀଙ୍କର ସମୟ ସ୍ତ୍ରୀମାନେ ଚାହାନ୍ତି, ସ୍ୱାମୀଙ୍କର ପ୍ରେମ ସ୍ତ୍ରୀମାନେ ଚାହାନ୍ତି। ସେଥିପାଇଁ ବାଇବଲ କହେ, ହେ ସ୍ୱାମୀମାନେ, ତୁମେମାନେ ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସ୍ତ୍ରୀମାନଙ୍କୁ ବଶୀଭୂତ ହୁଅ ବୋଲି କହେ ବାଇବଲ, ମାତ୍ର ସ୍ୱାମୀମାନଙ୍କୁ କହେ ନିଜ ସ୍ତ୍ରୀକୁ ପ୍ରେମ କର। କେମିତି ପ୍ରେମ କର? ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ। ପ୍ରିୟମାନେ, ମଣ୍ଡଳୀ କୌଣସି ସମୟରେ ସେ ଭଲ ନାହିଁ। ସବୁ ସମୟରେ ମଣ୍ଡଳୀ ପାଖରେ କିଛି ନା କିଛି ଖୁଣ ଥାଏ। ସବୁବେଳେ ପ୍ରଭୁଙ୍କ ଠାରୁ ଦୂରକୁ ଯାଏ, ପ୍ରଭୁ ଯାହା କହିବେ ତାହା ନ କରି ସେ ଭିନ୍ନଟା କରେ। ହେଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ପ୍ରେମ କରନ୍ତି, ତାକୁ ପୁନର୍ବାର ତିଆରି କରନ୍ତି, ଗଠନ କରନ୍ତି, ଠିକ ବାଟକୁ ଆଣନ୍ତି। ସେଇ ପ୍ରକାର ଭାବରେ ଏଠି ବାଇବଲ ଆମମାନଙ୍କୁ କହେ ଯେ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କର। ସ୍ତ୍ରୀମାନଙ୍କୁ କ'ଣ ଦରକାର ଅଛି? ପ୍ରେମ ଦରକାର ଅଛି। ଏହା ବାଇବଲ ଆମମାନଙ୍କୁ କହେ। ତା ପଛେ ଲେଖାଯାଏ 28 ପଦ ଯଦି ପଢ଼ିବା, ସେହିପରି ସ୍ୱାମୀମାନେ ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ। ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ସେହି ପ୍ରକାର ପ୍ରେମ କର, ଉତ୍ସର୍ଗୀକୃତ ପ୍ରେମ କର। ଆଉ ଗୋଟିଏ ବ୍ୟକ୍ତି ତାର ଶରୀରକୁ ଯେମିତି ପ୍ରେମ କରେ, ଯତ୍ନ ନିଏ, ସେହି ପ୍ରକାର ଭାବରେ ନିଜର ସ୍ତ୍ରୀଙ୍କୁ ପ୍ରେମ କରିବା ପାଇଁ ବାଇବଲ ଆମମାନଙ୍କୁ କହେ। ପ୍ରିୟମାନେ, ଗୋଟିଏ ଭଲ ବ୍ୟକ୍ତି ନିଜର ଶରୀରକୁ ଠିକ ସମୟରେ ସେ ଯତ୍ନ ନେବାକୁ ଜାଣେ। ସେ ନିଜ ଶରୀରକୁ ଖାଇବା ପାଇଁ ଦିଏ, ନିଜ ଶରୀରକୁ ଗାଧେଇ ଦିଏ, ନିଜ ଶରୀରକୁ ପୋଷାକ ପିନ୍ଧାଏ, ନିଜ ଶରୀରକୁ ବିଶ୍ରାମ ଦିଏ, ନିଜ ଶରୀରକୁ ସେ ଅତି ଉତ୍ତମ ଭାବରେ ଯତ୍ନ ନିଏ। ମାତ୍ର ପାଗଳମାନେ ହିଁ ନିଜ ଶରୀରକୁ ମାରନ୍ତି, ପିଟନ୍ତି, ରକ୍ତାକ୍ତ କରନ୍ତି, କ୍ଷତ ବିକ୍ଷତ କରନ୍ତି। ଆଜି ଅନେକ ସ୍ୱାମୀମାନେ ଅଛନ୍ତି ଯେଉଁମାନେ କି ନିଜ ସ୍ତ୍ରୀ ଉପରେ ହାତ ଉଠାନ୍ତି। ପ୍ରିୟମାନେ, ବାଇବଲ ଏସବୁ ବିଷୟର ସମ୍ପୂର୍ଣ୍ଣ ବିରୋଧ ଅଟେ। ବାଇବଲ କେବେ ହେଲେ ମଧ୍ୟ ନିଜ ସ୍ତ୍ରୀକୁ ହାତ ଉଠାଅ, ତାଙ୍କୁ ଶାସନ କର, ତାଙ୍କୁ ଡମିନେଟ୍ କର, ଏ ପ୍ରକାର ଭାବରେ କେବେ ମଧ୍ୟ କହେ ନାହିଁ। ବାଇବଲ କହେ ନିଜ ସ୍ତ୍ରୀକୁ ପ୍ରେମ କର। କେମିତି ପ୍ରେମ କର? ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ସେଇ ପ୍ରକାର ପ୍ରେମ କର। କେମିତି ପ୍ରେମ କର? ଯେଉଁ ପ୍ରକାର ଗୋଟେ ବ୍ୟକ୍ତି ନିଜ ଶରୀରକୁ ପ୍ରେମ କରେ। ପ୍ରେମ କରି ସେ କ'ଣ କରେ? ଲେଖାଯାଏ 29ରେ, କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ। ଆଜି ଅନେକ ସ୍ୱାମୀମାନେ ଅଛନ୍ତି, ସେମାନେ ନିଜ ସ୍ତ୍ରୀକୁ ଘୃଣା କରୁଛନ୍ତି, ମାତ୍ର ନିଜ ଶରୀରକୁ ପ୍ରେମ କରୁଛନ୍ତି। ଆମେ କେବେ ଆମ ଶରୀରକୁ ଘୃଣା କରୁନାହୁଁ। ଆମର ଯଦି ରଙ୍ଗ ସଫା ଥାଉ କି ଆମମାନଙ୍କ ରଙ୍ଗ ଟିକେ ଡାର୍କ ଥାଉ, ଆମର ଚେହେରା ଦେଖିବା ପାଇଁ ସୁନ୍ଦର ଥାଉ କି ଅସୁନ୍ଦର ଥାଉ, ଆମ ହାତ ଗୋଡ଼ ଯେ ପ୍ରକାର ଥିଲେ ମଧ୍ୟ ଆମେ କେବେ ମଧ୍ୟ ଘୃଣା କରୁନାହୁଁ। ଆମେ ସେଇ ପ୍ରକାର ନିଜ ସ୍ତ୍ରୀଙ୍କୁ ମଧ୍ୟ ଆମେ କେବେ ଘୃଣା କରିବା କଥା ନାହିଁ। ସ୍ତ୍ରୀମାନଙ୍କର ଆବଶ୍ୟକତା ଏଇଟା, ସେ ଆମଠାରୁ ତାହା ଚାହାନ୍ତି। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହି ପ୍ରକାର କରିଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମେ ପ୍ରକାର ଭାବରେ ଯତ୍ନ ନେବା କଥା। ସ୍ତ୍ରୀମାନଙ୍କର ତାହା ହେଉଛି ଆବଶ୍ୟକତା। ନିଜ ସ୍ୱାମୀଙ୍କର ପ୍ରେମ, ନିଜ ସ୍ୱାମୀଙ୍କର ଯତ୍ନ, ନିଜ ସ୍ୱାମୀଙ୍କ ସହିତ ତାଙ୍କର ସହଭାଗିତା, ଏହା ଆବଶ୍ୟକ ରହିଛି। ସେଥିପାଇଁ ପ୍ରଥମ ପିତର 3 ଅଧ୍ୟାୟ 7 ପଦରେ ଲେଖାଗଲା, ସେହି ପ୍ରକାର ହେ ସ୍ୱାମୀମାନେ, ତୁମ୍ଭମାନଙ୍କର ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣାମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହଧିକାରିଣୀ ଜାଣି ସେମାନଙ୍କୁ ସମାଦର କର। ମାନେ ଏଇଟା ଆମେ ଦେଖୁନାହୁଁ, ନିଜ ସ୍ତ୍ରୀମାନଙ୍କୁ ତଳେ ପକେଇ କଥା କହିବା, ତାଙ୍କ ଉପରେ ବିଭିନ୍ନ ପ୍ରକାର ବ୍ୟଙ୍ଗ କରିବା, ଥଟ୍ଟା ଟାପରା କରିବା, ସେ କିଛି ଜାଣନ୍ତି ନାହିଁ, ୱାଇଫ୍ ମାନେ କ'ଣ, ୱାଇଫ୍ର ବିଭିନ୍ନ ପ୍ରକାର ଲେଟରକୁ ନେଇକିନା WIFE ବିଭିନ୍ନ ପ୍ରକାର ଭାବରେ ସେମାନଙ୍କୁ ବ୍ୟଙ୍ଗ କରନ୍ତି। ହଁ, ମାତ୍ର ବ୍ୟଙ୍ଗ ନାହିଁ, ସେମାନଙ୍କୁ ରେସ୍ପେକ୍ଟ ଦିଅ, ସେମାନଙ୍କୁ ସମାଦର ଦିଅ। ଯଦି କେହି ଅଛନ୍ତି ଆପଣଙ୍କ ପାଖରେ, ନିଜ ସ୍ତ୍ରୀଙ୍କୁ ଭଲ ଭାବରେ ତାଙ୍କ ସହିତ ପରିଚୟ କରା। ଏ ମୋର ସ୍ତ୍ରୀ ଅଟନ୍ତି, ଏ ମୋର ଜୀବନର ସହଧିକାରିଣୀ ଅଛନ୍ତି, ଏଇଟା କହି ଆମେ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବାର ଅଛି। ଏଇଟା ଦରକାର। ପ୍ରିୟମାନେ, ପ୍ରଭୁ ଏଇଟା ଚାହୁଁଛନ୍ତି। ବାଇବଲ ଏଇଟା ଆମକୁ କହେ, ସ୍ତ୍ରୀମାନଙ୍କୁ କ'ଣ ଦରକାର? ଆମର ପ୍ରେମ ଦରକାର, ଆମର ସମୟ ଦରକାର, ଆଉ ଆମ ସମାଦର ଦରକାର। ଦୁନିଆର ଯେତେ ଲୋକମାନେ କିଛି କହିଲେ ମଧ୍ୟ ତାଙ୍କୁ ଏତେ ବାଧେ ନାହିଁ, ମାତ୍ର ଯେଉଁ ସମୟରେ ସ୍ୱାମୀମାନେ ତାଙ୍କୁ ବିଭିନ୍ନ ପ୍ରକାର କଥା କହନ୍ତି, ମର୍ଯ୍ୟାଦା ଦିଅନ୍ତି ନାହିଁ। ଆମ ଭାରତ ଦେଶରେ ସେଇ ପ୍ରକାର ସ୍ତ୍ରୀମାନଙ୍କୁ ମର୍ଯ୍ୟାଦା ଦିଅନ୍ତି ନାହିଁ, ସେମାନଙ୍କୁ ଗୋଟିଏ ତଳ ଶ୍ରେଣୀର ଲୋକ ଭାବରେ ଦେଖନ୍ତି। ମାତ୍ର ବାଇବଲ ସେମିତି କହେ ନାହିଁ। ସ୍ତ୍ରୀମାନଙ୍କର ଆବଶ୍ୟକ ସେମାନଙ୍କୁ ପ୍ରେମ। କେମିତି ପ୍ରେମ? ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ସେମାନଙ୍କର ଯତ୍ନ, ନିଜ ଶରୀରକୁ ଆମେ ଯେମିତି ଯତ୍ନ ନେଉଛୁ ସେ ପ୍ରକାର ଯତ୍ନ, ଆଉ ସେମାନଙ୍କୁ ଆମେ ସମାଦର କରିବାର ଅଛି। ପ୍ରିୟମାନେ, ଏ ସ୍ତ୍ରୀମାନଙ୍କର ଏ ତିନୋଟି ଆବଶ୍ୟକକୁ ପ୍ରତ୍ୟେକ ସ୍ୱାମୀ ବୁଝିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆମେ ଆମ ସ୍ତ୍ରୀମାନଙ୍କୁ ଆମେ ଅନେକ ବିଷୟ ଆମେ ଦେଉଛୁ, ମାତ୍ର ଟିକେ ପ୍ରେମ ଦେବା, ଟିକେ ଯତ୍ନ ଦେବା, ଆମେ ସମାଦର ମଧ୍ୟ କରିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଏହା ଶିଖାଉଅଛନ୍ତି। ଆଜି ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଉଛ। ପ୍ରଭୁ, ପ୍ରତି ସମୟରେ ତୁମର ପବିତ୍ର ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଉଛ। ଆଉ ପ୍ରଭୁ, ତୁମେ ଆମମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ପାରିବାରିକ ସମ୍ପର୍କ ଯେଉଁ ପ୍ରକାର ଭଲ ରହିବ, ଏଥି ନିମନ୍ତେ ତୁମେ ପ୍ରତି ସମୟରେ ଆମମାନଙ୍କୁ ପ୍ରଭୁ ତୁମେ ଯତ୍ନ ନେଉଛ। ସେଥିପାଇଁ ତୁମ ନାମର ଗୌରବ ହେଉ, ପ୍ରଶଂସା ହେଉ। ପ୍ରଭୁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁବେଳେ ଭଲ ରହିବ। ପ୍ରଭୁ, ଦୁନିଆର କୌଣସି ଶକ୍ତି ସେମାନଙ୍କୁ ବିଚ୍ଛିନ୍ନ ନ କରିବ। ପ୍ରଭୁ, ଜୀବନର ଶେଷ ନିଶ୍ୱାସ ସହିତ ପ୍ରଭୁ ସେମାନେ ତୁମ ସହିତ ଲାଗି ରହିପାରିବେ, ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ସ୍ତ୍ରୀମାନେ ଯେ ପ୍ରକାର ଯତ୍ନ ପାଇବେ, ପ୍ରେମ ପାଇବେ, ସମାଦର ପାଇବେ, ଏହା ତୁମେ ଚାହୁଁଛ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord, praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପୁନର୍ବାର ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God.